ଜଟଣୀ ତହସିଲ କାର୍ଯ୍ୟାଳୟରେ ମକର ସଂକ୍ରାନ୍ତି ଭଳି ସରକାରୀ ଛୁଟି ଦିନରେ ଲୁଚାଛପା ପଟ୍ଟା ବଣ୍ଟନକୁ ବିରୋଧ କରିଛି ଜଟଣୀ କଂଗ୍ରେସ। ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ଓ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜଟଣୀ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଦୀର୍ଘ ସମୟ ଧରି ଧାରଣାରେ ବସି ରହି ନାରାବାଜି କରିବା ସହିତ ବିଧାୟକ, ସାଂସଦ କିମ୍ବା ସେମାନଙ୍କ ପ୍ରତିନିଧି ତଥା ଅନ୍ୟ କୌଣସି ସରକାରୀ ଅଧିକାରୀଙ୍କ ବିନା ଉପସ୍ଥିତିରେ ପଟ୍ଟା ବଣ୍ଟନକୁ ବିରୋଧ କରିଥିଲେ। ଜଟଣୀରୁ ପ୍ରଦୀପ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
କିନ୍ତୁ ଛୁଟି ଦିନ ଲୁଚିକି ପଟା ବାଣ୍ଟିଆ, ତ ବିଜେଡି ଲୋକଙ୍କୁ ଡାକିଆ, ଫଟୋ ଉଠେଇକି ତାକୁ ଫେସବୁକରେ ଛାଡିଆ। ତହସିଲଦାର, ଆପଣ ଗୋଟେ ଏଜୁକେଟେଡ ଲୋକ ବୋଲି ମୁଁ ଭାବୁଛି, ରୁଲ୍ସ ରେଗୁଲେସନ ଆପଣ ଜାଣିଛନ୍ତି। ମୁଁ ମାନେ ଏତେ ଆସେମ୍ଡ ଫିଲ୍ କରୁଛି ଯେ ଏଇଭଳିଆ ଅଫିସର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି। ଏଇଭଳିଆ ଲୋକ ଆମର ଡେମୋକ୍ରେସି, ଆମର ଏମଏଲଏ, ଆମର ଏମପି, ଆଉ କାହାକୁ ସେ ପଚାରୁନାହାନ୍ତି।
ଯେହେତୁ ଇଏ ତହସିଲଦାର ଦୁର୍ନୀତିଖୋର ଅଫିସର, କାହିଁକିନା 35 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଇଏ ମାମଲା ଲାଗିକି ଥିଲା। ବିଧାୟକ, ଆମେ କାଉନସିଲ ପିରିୟଡ଼ରେ ଚେୟାରମ୍ୟାନ୍ ଯେତେବେଳେ ମୁଁ ଥିଲି, ମୁଁ ମଧ୍ୟ ରେଜୁଲେସନ୍ କରିକି ଦେଇଥିଲି କେମିତି ତାଙ୍କୁ ତୁରନ୍ତ ଦିଆଯାଉ ବୋଲି। ବିଧାୟକ ଯେତେବେଳେ ଆସିଲେ, ସେ ପ୍ରତିଶ୍ରୁତି ମଧ୍ୟ ଇଲେକ୍ସନ ପୂର୍ବରୁ ଦେଇଥିଲେ। ଏମପି ମଧ୍ୟ ଆସିକିରି ସେ ମଧ୍ୟ ଇଏ ବାବଦରେ ମିଟିଂ କରିକି ଲୋକଙ୍କୁ କହିଥିଲେ ମୁଁ ସମସ୍ୟା ଦୂର କରିବି ବୋଲି। କିନ୍ତୁ ଇଏ ଯେଉଁ ଆଜି ଯେଉଁ ଜିନିଷଟି ହେଲା, ଇଏ ଗୋଟେ କଳଙ୍କ ଅଧ୍ୟାୟ ଜଟଣୀ ପାଇଁ। କାରଣ ଏ ଯେଉଁ ବିଜେଡ଼ି ସରକାରରେ ଚାଲିଛି, ଏଗୁଡ଼ା ସବୁ ଜଟଣୀରେ ଚଳିବନି। ସୁରତର ଏଠି ବିଧାୟକ, ଇତିହାସ ଭୁବନେଶ୍ୱର ଇତିହାସ ଭଲରେ ପଢ଼, ଜଟଣୀରେ ଏଣିକି ହାତ ମାରିବ, ନହେଲେ ବହୁ ଅସୁବିଧା ହେବ।